ଦେଖ, ମୁଁ ବର୍ତ୍ତମାନ ଚିକେନ ପାଇଁ ଆସିଛି ରାତିରେ। ତ ବର୍ତ୍ତମାନ ମାର୍କେଟକୁ ଆସିଛି। ମୁଁ ଦେଖାଉଛି ଯୋଉଠି ମୁଁ ଚିକେନ ନିଏ, ମୁଁ ସେଇଠି ଦେଖାଇ ଦେଉଛି। ମୋର ଲେଗ୍ ପିସ୍ କେମିତି ପିସ୍ ପିସ୍ କଟା ହେଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି।
ଚ୍ୟାନେଲ। ଆଉ ତ ଆଜି ମୁଁ ମାର୍କେଟ ଯାଇକି ଟିକେ ଚିକେନ ନେଇ ଆସିଛି। ତ ଆଜି ଆଉ ରାତିରେ କିଛି ଚିକେନ ଫିକେନ ତରକାରୀ କି କଷା ଖାଇବିନି, ମୁଁ ଆଜି ପକୋଡ଼ା ଖାଇବାକୁ ଯାଉଛି। ତ ଚିକେନ ଆଣିକି ମୁଁ ବର୍ତ୍ତମାନ ଧୋଇବା ଆଉ ମ୍ୟାରିନେଟ୍ କେମିତି କରୁଛି ଆସନ୍ତୁ ଦେଖିବା। ତ ଫାର୍ଷ୍ଟ ତ କହିବି, ତ ବର୍ତ୍ତମାନ ମୁଁ ଚିକେନ ଆଣିକି କୋଉଠୁ ଆଣିଲି, କ'ଣ କଲି, ଆପଣଙ୍କୁ ବି ଶୋ କରିଦେବି ବଜାରଟା। ତ ମୁଁ ସେଇଠୁ ଆସିକି ବର୍ତ୍ତମାନ ଆସିକି ଚିକେନଟା ଧୋଇବା ଦେଖେଇ ଦେଉଛି, କେମିତି କ'ଣ ଧୋଉଛି, କେମିତି କ'ଣ ମସଲା ମ୍ୟାରିନେଟ୍ କରୁଛି। ଆସନ୍ତୁ ଚିକେନକୁ।
ଚିକେନ ବର୍ତ୍ତମାନ ମ୍ୟାରିନେଟ୍ କରିବା ପକୋଡ଼ା ପାଇଁ। ଚାଲନ୍ତୁ, ଚିକେନ ତ ଧୋଇକି ଥୋଇ, ଅଳ୍ପ ଅଳ୍ପ ଜିରା ଗୁଣ୍ଡ, ମୁଁ ମୋର ଯାହା ଖାଏ ସେୟା ପକାଏ। ଆଉ ଚିକେନ ମସଲା, ଲେମ୍ବୁ ସବୁ ପକେଇ ବଢିଆ ସେ ମ୍ୟାରିନେଟ୍ କରି ରଖିଦେବା ଘଣ୍ଟାଏ ଖଣ୍ଡେ। ତାପରେ ପରେ ଚିକେନ ପକୋଡ଼ା ସୁପର ସୁପର ପିସ୍ ଖାଇବା। ଆଉ ଯେତିକି ପକୋଡ଼ା ଅନୁସାରେ ଲୁଣ ପଡ଼ିବ, ଚିକେନ ଅନୁସାରେ ଲୁଣ, ତାପରେ ଟମାଟୋ ସସ୍, ଫୁଡ କଲର ଅଳ୍ପ ଟିକେ ଦରକାର ହେଲେ ପକେଇବି, ନହେଲେ ଆଉ ମୁଁ ପକେଇଦିଏ ଟିକେ, ମୋତେ ଭଲ ଲାଗେ କଲର ଟିକେ। ସଇଲା। ତାପରେ ଗୋଟେ କର୍ଣ୍ଣଫ୍ଲାୱାର ପକେଇଦେବା, କର୍ଣ୍ଣଫ୍ଲାୱାର ପକେଇଦେବା, ଭଲ ଲାଗିବ। 2 ଚାମଚ ମୁଁ ମୋର ଇଚ୍ଛା ପକେଇବି। ଆଉ ପକଉଛି, ଖୁସିରେ ବନଉଛି, ନିଜେ ଖାଇବି ତ ଆଉ ଯାହା ଯେମିତି ଲାଗିବ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କର୍ଣ୍ଣଫ୍ଲାୱାର ପଡ଼ିଗଲା। ତାପରେ ଅଣ୍ଡା, ଅଣ୍ଡା ତାକୁ ଭାଙ୍ଗିଦେବି। ପଡ଼ିଗଲା ଅଣ୍ଡା, ଅଣ୍ଡା ଫାଟିଗଲା, ପକେଇଦେବି। ପଡ଼ିଗଲା ଅଦା ରସୁଣ ପେଷ୍ଟ। ତ ତାକୁ ବର୍ତ୍ତମାନ ବଢ଼ିଆ ସେ ମ୍ୟାରିନେଟ୍ କରିଦେବି, ଗୋଳେଇ ଦେଇ ମସଲା ସହିତ ମିଶିଯିବ ପୁରା। ହେଇଗଲା, ସବୁ ମିକ୍ସ ପଡ଼ିଗଲା, ସବୁ ମସଲା ମସଲି। ତ ଖାଲି ତାକୁ ମ୍ୟାରିନେଟ୍ କରିବାର ଅଛି। ଆଜି ଭାବିଲି ବହୁତ ଦିନ ହେଲା ପକୋଡ଼ା ବନେଇନି, ଆଜି କଣ ଯାହା ହେଲେ ପକୋଡ଼ା ବନେଇବି, ତାପରେ ଯିବ, ନହେଲେ ଭଲ ଲାଗିବନି। ଆଉ ଟିକେ କର୍ଣ୍ଣଫ୍ଲାୱାର ଦରକାର, ଆଉ ଟିକେ ପକେଇଦେବା। ବର୍ତ୍ତମାନ ଖାଉଛି, ପୁରା ସୁପର ଟେଷ୍ଟି, ଖିସଖିସି ହେଇଛି, ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ସୁପର। ତ ଦେଖିଲେ ଆଜିର ଭିଡ଼ିଓ କେମିତି ଆପଣ ଲାଗିବ? Please like, comment, share and subscribe କରିବା ଭୁଲିବେନି। 100% ପକୋଡ଼ାକୁ ନେଇକି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରହୁଛି, ବାଏ।